ସମସ୍ତଙ୍କୁ ଏଠି ଆପଣମାନେ ଓ କଏର ଯେଉଁ କନଭେନସନ୍ ହେଇଛି, ସେଇଠିକି ଆସିଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ସ୍ପେଶାଲି ମୋତେ ତ ନିଜକୁ ଭଲ ଲାଗୁଛି, ଗୋଟେ ଏଇ ଟାଇପ୍ର ନୋବେଲ କଜ୍ ପାଇଁ ମୁଁ ବହୁତ ଗୁଡ଼ିଏ କାମ କରିଛି, ଜାଣିଥିବେ ଆପଣମାନେ, ଆଜି ବି ଦେଖୁଥିଲେ ପୃଥିବୀ ମନ୍ଥନ। ତେଣୁ ଏଇ ଭିତରେ ମୁଁ ଯଦି ଗୋଟେ ଛୋଟିଆ ପାର୍ଟ ହେଇକି ଏମାନଙ୍କ ସାଙ୍ଗରେ କାମ କରିପାରିଲି ଆଣ୍ଡ କିଛି କଣ୍ଟ୍ରିବ୍ୟୁଟ୍ କରିପାରିଲି, ଏଇଟା ମୋ ପାଇଁ ଗୋଟେ ବି ଭଲ ସୁଯୋଗ ଏବଂ
ସପିଂ ଯାଉଛନ୍ତି, ଛୋଟ ଛୋଟ ପରିବା ବ୍ୟାଗ୍ ନେଇକି ଯାଇପାରିବା। ଆମେ ପ୍ଲାଷ୍ଟିକକୁ କୋଉ କୋଉ ମାଧ୍ୟମରେ କିଭଳି କେମିତି ୱେଷ୍ଟ କମେଇ ପାରିବା, ନିଜ ଘରୁ ସେଗ୍ରିଗେସନ୍ ଷ୍ଟାର୍ଟ କରିପାରିବା କି ଏଇଟା ପ୍ଲାଷ୍ଟିକ୍, ଏଇଟା ଲିକ୍ୱିଡ଼, ଏଇଟା ସଲିଡ୍ ୱେଷ୍ଟ, ସେଇଟା ହେଇଗଲା। ଆଣ୍ଡ ଯେହେତୁ ମୁଁ ଫିଲ୍ମ ଫ୍ରାଟର୍ନିଟିରୁ ଆସିଛି, ତ ମୁଁ କହିବି କି ଯେମିତି ଫିଲ୍ମ ପ୍ରଡକ୍ସନ୍ ହୁଏ, ସେଥିରେ ବି ବହୁତ ସାରା ୱେଷ୍ଟେଜ୍ ଆସେ, ଯେମିତିକି ବହୁତ ସାରା ପାଣି ବୋତଲ, ବହୁତ ସାରା ୟୁଜ୍ ହେଇକି ପ୍ଲାଷ୍ଟିକ୍ସ। ତ as a responsible artist, responsible actor, I would like to take this forward as a thought କି କାଲି ମୁଁ ଯେତେବେଳେ ଫିଲ୍ମ ପ୍ରଡକ୍ସନ୍ ହାଉସ୍କୁ ଯାଏ, ସେଠି I'll be requesting them କି ଆପଣ ପ୍ଲାଷ୍ଟିକ୍ ପାଣି ବୋତଲ ଜାଗାରେ ଆପଣ ଗୋଟେ ଷ୍ଟିଲ୍ ହେଇଗଲା କି ଯୋଉଟା ଆମେ ବାର ବାର ୟୁଜ୍ କରିପାରିବା, ସେଇଟା ଆଣନ୍ତୁ। ଆଣ୍ଡ ଛୋଟ ଛୋଟ ଜିନିଷ ରହିଲା ଆମ ଜୀବନଚର୍ଯ୍ୟାରେ, ଆମେ ସେଟାକୁ ଚେଷ୍ଟା କରିବା ତାକୁ ଚେଞ୍ଜ କରିବା ପାଇଁ and let's bring in a better future to our future generation. ତ ମୁଁ ଚାହିଁବି କି ମୁଁ ମୋ ମା ବାପା କି ମୋର ଜେଜେବାପା ଜେଜେମା ଯାହା ଏନ୍ଜୟ କରିଛନ୍ତି, ଯେଉଁ ସବୁ ଋତୁର ମଜା ନେଇଛନ୍ତି, ସେଇଟା ବି ଆମେ ପରଫେକ୍ଟଲି ସେଇ ଟାଇମ୍ରେ ବି ଆମେ ନିଜକୁ ନବୁ, ପ୍ଲସ୍ ଆମ ଫ୍ୟୁଚର୍ ଜେନେରେସନ୍ ପାଇଁ ବି।